ଫାର୍ଷ୍ଟ ଏଇ ଫଟୋଟାକୁ ଦେଖନ୍ତୁ, କେମିତି ହେଇଛି କୁହନ୍ତୁ ତ? ମସ୍ତ ନା? All credit goes to Sipun, my little brother. Actually ଆଜି ସିପୁନର ଛୁଟି ଥିଲା, ତ ଆମେ ଭାବିଲୁ ପୁରୀ ଯିବୁ। ତ ଆମେ ବାଟମଙ୍ଗଳାରେ ଗୋଟେ ମୁଣ୍ଡିଆଟେ ପକେଇକି ନରେନ୍ଦ୍ର ପୋଖରୀ ଦେଇକି ବଡ଼ଦାଣ୍ଡରେ ପହଞ୍ଚିଲୁ। ଏଇଟା ହେଲା ବଡ଼ଦେଉଳକୁ ଯିବାର ସର୍ଟକଟ୍ ରାସ୍ତା। ଆଗକୁ ରଥଯାତ୍ରା ଆସୁଛି, ତ ରଥ କାମ ଷ୍ଟାର୍ଟ ହେଇସାରିଲାଣି। ଅକ୍ଷୟ ତୃତୀୟାରୁ ରଥ କାମ ଷ୍ଟାର୍ଟ ହେଇଯାଏ। କେତେ ଜୋର ଖରା ଆପଣମାନେ ତ ନିହାତି ଦେଖିପାରୁଥିବେ। ହେଲେ ବି ଆଜି ଯେହେତୁ ସଣ୍ଡେ ଅଛି, ମନ୍ଦିର ଆଗରେ ପ୍ରବଳ ଭିଡ଼। କିନ୍ତୁ ଏଇଆ ତ ପୁରୀର ଖାସିୟତ, ଆପଣଙ୍କୁ ଗହଳି ଭିତରେ ବି ଶାନ୍ତି ଅନୁଭବ ହବ। ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ନୀଳଚକ୍ରକୁ ଦେଖିଦେଲା ମାନେ ମୋ ମନ ଖୁସି ହେଇଯାଏ। ଆସନ୍ତୁ, ଆପଣମାନଙ୍କୁ ଆଜି ମୁଁ ବ୍ଲୁ ଫ୍ଲାଗ ବିଚ୍ ଦେଖେଇବି। ଛୋଟବେଳୁ ହିଁ ସମୁଦ୍ରରେ ଗାଧୋଇବା ମୋତେ ବହୁତ ପସନ୍ଦ। ଛୋଟବେଳେ ମାମୁଁ ଘରକୁ ଆସିଲା ମାନେ ଆମେ ଜିଦି କରୁ, ଫାର୍ଷ୍ଟ ଆମକୁ ପୁରୀ ନେଇକି ଚାଲ। ତ ମୁଁ ଯେବେ ବି ସମୁଦ୍ରକୁ ଆସେ, ମୋ ଛୋଟବେଳର ମେମୋରି ମୋ ସାମ୍ନାକୁ ପଳେଇ ଆସେ। ତ ଆଜି କାଳିଆର ଦର୍ଶନ ହେଲା। ସମୁଦ୍ରରେ ଆମେ ଭାଇ ଭଉଣୀ ବହୁତ ମଜା କଲୁ। ମୋତେ ବହୁତ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହବ। ବାଏ।